ସେତିକି।
ये सब क्या देखना पड़ रहा है? अच्छा है मैं अंधा हूँ।
ଶିମିଳିପାଳ ଜଙ୍ଗଲରେ ଆମେ ବୁଲୁଛୁ ବସିକି, ଛାତି ତହରେଇ ଦଉଛି ଶୀତ। ଲାଲ ଟୋକ ଟୋକ ସାଧବ ବହୁ।
देखा आपने लापरवाही का नतीजा है।
बहुत तेज हो रहा है, बहुत तेज हो रहा।
ଯେତେ ଚାଲିଲେ ବି
अरे, कहना क्या चाहते हो?
ଯେତେ ଚାଲିଲେ ବି ପହଞ୍ଚୁନି ସାଲା ଜାଗାଟା। ଚାଲି ଚାଲି ପୁରା ଧଇଁସଇଁ ହେଇଗଲୁଣି ସାଲା, ହେଲେ ବି ପହଞ୍ଚି ପାରୁନୁ। ଆହୁରି କେତେ ବାଟ ଅଛି କି ଜାଣି, ଆମେ ତ ଜାଣିପାରୁନୁ। କ'ଣ କରିବା? ରାସ୍ତା ଭୟଙ୍କର, ଜାଗା ଭୟଙ୍କର।
अच्छा, ठीक है।
Oh my God, oh my God, oh my God, oh my God. ଚଲୋ ଚଲୋ, oh my Lord. ସନ୍ଧ୍ୟା ହେଇଗଲା ଭଳିଆ ଲାଗିଲା ନା ସାର୍? ଜଙ୍ଗଲ ଭିତରେ ଟାଇମ୍ ବି ଜଣା ପଡ଼ୁନି। କ'ଣ କରିବା? ଆହୁରି ରାସ୍ତା ଅଛି। What is?
मारो हमको, मारो।
ଶୁଣିପାରିଲ ତ ଫ୍ରେଣ୍ଡସ୍ ମାନେ, କିଛି ଲୋକ ଆସିକି ମାନେ ରାମଯୋଡ଼ି ୱାଟରଫଲ୍କୁ ନ ଦେଖିକି ଫେରିଯାଆନ୍ତି। ଏତେ ଭୟଙ୍କର ରାସ୍ତା। ମାନେ 2ଟା ବାଜିଛି ଏବେ, ପୁରା ମାନେ ରାତି ହେଇଯାଉଛି ଭଳିଆ ଲାଗୁଛି। ଆଉ ଜଙ୍ଗଲ ଭିତରଟା ଏତେ ଦୂର ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ମାଣ୍ଡି ଭୟଙ୍କର ତାହେଲେ। ଆଉ କ'ଣ କରିବା, ଆସିଛୁ, ଆଉ ଅଧା ବାଟରେ ଫେରିବାର ନାହିଁ, ପହଞ୍ଚିକି ଛାଡ଼ିବାର ଅଛି। ଓହୋ, ଆମ ଟୋକାଟା।
ହଁ? ଏଇଟା ତ ରାସ୍ତା ନାହିଁ, ଏଇପଟେ ଭଳିଆ ଦେଖାଯାଉଛି। ମତେ ତ ଏଇ ଭଳିଆ ରାସ୍ତା ଅଛି ଭଳିଆ ଲାଗୁଛି।
ये भगवान, क्या जुल्म है।
ଭାଇ, ଆମେ ଅଲଗା ବାଟରେ ଆସିଲେ ବୋଧେ।
शाबाश बेटा, बहुत बढ़िया।
ଭୟଙ୍କର ସିନ୍ ହେଇଯାଇଛି ଫ୍ରେଣ୍ଡସ୍ ମାନେ। ଶଲା ହଜା ହଜି ହେଇଗଲୁ ଜଙ୍ଗଲ ଭିତରେ। ସେମାନେ କୋଉ ପଟେ ପଳେଇଲେ, ଉପରେ ଉପରେ ବାଟ ଦେଇକି ଯାଉଛନ୍ତି ବୋଧେ। ମୁଁ ବାଟ ଦେଖିନି। ଫେରେ ମୁଁ ମାନେ ଯୋଉ ରାସ୍ତା ହେଇଛି, ଟିକେ ଟିକେ ଲୋକମାନେ ଯିବା ଆସିବା କରୁଥିଲେ, ମାନେ ରାସ୍ତା ରାସ୍ତା ଭଳିଆ ଦିଶୁଛି, ସେଇପଟେ ମୁଁ ଯାଉଛି। ହେଲେ ରାସ୍ତା ମୋତେ ଜଣା ନାହିଁ। ସେମାନେ ଉପରେ ଉପରେ ଯାଉଛନ୍ତି, କୋଉ ପଟେ ବାହାରିବେ ରାସ୍ତା ମୋତେ ଜଣା ନାହିଁ, ସେମାନଙ୍କୁ ଜଣା। ହେଲେ ରାସ୍ତାଟା ଏଠି ଇଏ ହେଇଯାଇଛି। ହଁ, ହେଲା ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି କି ନାହିଁ ସେଇଟା ବି ଜଣା ନାହିଁ ମୋତେ। ହେଲେ ଅନୁମାନ କରି ମୁଁ ଯାଉଛି। ହେଲା କେତେ ପହଞ୍ଚିବୁ, ନହେଲେ ରାତି ଅଧରେ ଜଙ୍ଗଲ ଭିତରେ ରହିଯିବୁ। ସେଟା ଭୟଙ୍କର ଚାଲାକି, ନହେଲେ ଗିନି ବଜାଉଥିବେ ରାତିରେ, ସେମାନେ ଗିନି ବଜାଉଥିବେ, ମିଶି ପାରିବୁନି। ସେମାନେ ସିନା ଯଦି ପାଇବେନି ତ ଫେରିଯିବେ ନା କ'ଣ କରିବେ ତାଙ୍କୁ ଜଣାଥିଲା। ହେଲେ ମୁଁ କେଉଁ ପଟେ ପଳେଇ ଆସିଲି ମୋତେ ଜଣା ନାହିଁ। ଛାଡ଼ିକି ପଳେଇଲେ ନା କେଉଁ ପଟେ ରହିଗଲେ ମୁଁ ବି ଜାଣିପାରୁନି। ରାସ୍ତାଟା ଫେରେ ସନ୍ଧ୍ୟା ହେଇ ହେଇ ଆସୁଛି। ଶହେ ଶହେରେ ନହେଲେ ଖେଳ ହେବ ଜଙ୍ଗଲ ଭିତରେ ସାହାଲାକି। ଆରେ ରାସ୍ତା ବି କାହିଁ, ରାସ୍ତା ବି ମୁଁ ଚିହ୍ନି ପାରୁନି କି ଜାଣିନି କେଉଁ ପଟେ ଅଛି। ଯୁଆଡ଼େ ପାଉଛି ସିଆଡ଼େ ମୁଁ ଯାଉଛି। ସାଲା ଜଙ୍ଗଲ ଭିତରେ। ସାୟଦ ମୋତେ ମିଳିଗଲା ରାସ୍ତାଟା। ଓଇ, ସେମାନେ ପଳେଇଲେ ବୋଧେ ନା କୋଉଠି ଜଗିଛନ୍ତି ମୋତେ ଜଣା ନାହିଁ। ଏବେ ଧାଇଁକି ଯିବାକୁ ପଡ଼ିବ, କାହିଁକିନା ରାସ୍ତା ମିଳିଯାଇଛି। ହେଲେ କ'ଣ କରାଯିବ? ସେମାନେ ଏବେ ବାଇକ୍ ପାଖରେ ବୋଧେ ଜଗିଥିବେ ଯଦି, କାହିଁକିନା ବାଇକ୍ ଯେଉଁଠି ଅଛି ସେଇଠି ଆମର ମାନେ ସେଇଟା ବି ବହୁତ ଦୂରରେ ଅଛି। ଧାଇଁକି ଯିବାକୁ ପଡ଼ିବ। ଏଇଟା ହେଉଛି ଶିମିଳିପାଳ ଜଙ୍ଗଲ, ଡେଞ୍ଜର।
अरे कहना क्या चाहते हो?
ଡେଞ୍ଜରିୟସ୍ ପ୍ଲେସ୍ ସାଲା। ତ ସେମାନେ ବାଇକ୍ ପାଖରେ ପହଞ୍ଚିଥିବେ କି ନାହିଁ, ସେଇଟା ବି ଗୋଟେ କଥା। ହେଲେ ମୁଁ ତ ଯଦି ସେମାନେ ମୋତେ ଅପେକ୍ଷା କରିଥିବେ, ସେଇ ମଝିରେ ଯଦି ରହିଯିବେ, ମରିଯିବି। ସେମାନେ ଯଦି ଭାବିବେ କି ମୁଁ ସେଇ ଭିତରେ ହିଁ ଅଛି, ତାହେଲେ ମୋତେ ଅପେକ୍ଷା କରୁଥିବେ। ଯଦି ଆସିଛନ୍ତି ତ ଭଲ କଥା, ନହେଲେ ମରିଲୁ, ଖୋଜା ଖୋଜି ହେଇ ମରିଲୁ। ମୁଁ ତ ରାସ୍ତାକୁ ପଳେଇ ଆସିଛି, ମାନେ ଯେଉଁ ରାସ୍ତାକୁ ଆମେ ଆସିଥିଲୁ ସେ ରାସ୍ତାକୁ ଆମେ ସେଇ ରାସ୍ତା ମୁଁ ପାଇଯାଇଛି। ହେଲେ ସେମାନେ କେଉଁ ପାହାଡ଼ ଜଙ୍ଗଲ ଭିତରେ ପଶି ଯାଇଛନ୍ତି ନା ଆସିଛନ୍ତି, ସେଇଟା ମୋତେ ଜଣା ନାହିଁ। ପୁରା ଜଙ୍ଗଲ ଭିତରେ ମୁଁ ଧାଇଁ ଧାଇଁ ଯାଉଛି। ମୋତେ ଲାଗୁଛି ସେମାନେ ଯାଇଥିବେ, କିନ୍ତୁ ଯଦି ଯାଇନଥିବେ ତାହେଲେ ତ ବହୁତ ଭୟଙ୍କର ସିନ୍ ହେଇଯିବ। କାହିଁକିନା ଖୋଜାଖୋଜିରେ ଜଙ୍ଗଲ ଭିତରେ କେଉଁଠି ଖୋଜାଖୋଜି ହେବ କହନି। ମୁଁ ତ ପ୍ରାୟ ପଳେଇ ଆସିଛି ଜଙ୍ଗଲ ଭିତରୁ, ସେମାନଙ୍କର ଜଣା ନାହିଁ। ମୋତେ ଲାଗୁଛି ସେମାନେ ଆସିନଥିବେ ବୋଧେ। ମୋତେ ଲାଗୁନି ସେମାନେ ଆସିଥିବେ। ନନା ଶୁଣିବା, ଜଙ୍ଗଲ ରାସ୍ତା ଅଧା ହେଲେଣି, ସେମାନେ ଆସିଛନ୍ତି ନା ଆସିନାହାନ୍ତି, ଯାଇଛନ୍ତି ନା ଯାଇନାହାନ୍ତି, ଶଳା କିଳା ନେବେ ସାଲେ। ରହ ଦେଖିବା, ମୁଁ ଯାଏ ବାଇକ୍ ପାଖକୁ। ସେମାନେ ଆସିଥିବେ ଯଦି ଭଲ କଥା, ଯଦି ଆସିନାହାନ୍ତି ତ ଆଉ ଭୟଙ୍କର ସିନ୍ ହେବ ଆହୁରି। ମୋତେ ଲାଗୁନି ସେମାନେ ଯାଇଥିବେ, ହେଲେ ମୁଁ ଯାଏ। ସେମାନେ ମୋତେ ଖୋଜୁଥିବେ ଯାହା ଲାଗୁଛି ସେଇ ୱାଟରଫଲ୍ ତଳେ। 4ଟା ବାଜିଛି। ଏଠି ତ ନା ନେଟୱାର୍କ ପାଏ ନା କ'ଣ ହେଲେ ମୋତେ ଲାଗୁନି ସେମାନେ ଆସିଥିବେ, କାହିଁକିନା ୱାଟରଫଲ୍ ତଳେ ଯଦି ମୋତେ ଜଗିବେ ଆହୁରି ମରେଇ ହେବେ। ଜଙ୍ଗଲ ଭିତରେ କୁଆଡ଼େ ଡାକିଲେ ବି ଶୁଭୁନି। ସେମାନେ କେଉଁ ଜଙ୍ଗଲ ଭିତରେ ଅଛନ୍ତି ନା ପଳେଇଲେ ସେ ହେଲା କଥା। ଡାକିଲେ ବି ସେମାନେ ରିପ୍ଲାଏ ଦେଉନାହାନ୍ତି, ଶୁଭୁନି କିଛି। ମୋତେ ଲାଗୁନି ସେମାନେ ଫେରିଥିବେ। ହେଲେ ମୁଁ ବାଇକ୍ ପାଖରେ ଆଗେ ପହଞ୍ଚି ଭାବୁଛି, ହେଲେ ସେମାନେ ଜଗିଥିବେ ସେ ତଳେ ୱାଟର। ମୁଁ ସାଲା ପଳେଇ ଆସିଛି, କାହିଁକିନା ମୁଁ ବି କନଫ୍ୟୁଜ୍ ହେଲି ରାସ୍ତାଟା କେଉଁ ପଟେ, ତ ମୁଁ ପଳେଇ ଆସିଲି। ଦେଖାଯାଉ କ'ଣ ହେଉଛି, ମୁଁ ପହଞ୍ଚାଏ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ତ ବହୁତ ଭୟଙ୍କର, ଏକ୍ସାଇଟେଡ଼ ସହିତ ଭୟଙ୍କର ଭିଡ଼ିଓ ହେଲା। ପୁରା ଶିମିଳିପାଳ ଜଙ୍ଗଲ ଭିତରେ ରାମଯୋଡ଼ି ୱାଟରଫଲ୍କୁ ଆସିବା ବାଟରେ ଭୟଙ୍କର ଇଏ ହେଲା, ସିଚୁଏସନ୍ ହେଇଗଲା। ସାରା ସେମାନେ ସେପଟେ ରହିଲେ ନା ଏପଟେ ରହିଲେ ମୋତେ ଜଣା ନାହିଁ। ମଝି ରାସ୍ତାରେ ମୁଁ ଅଛି, ହେଲେ ମୁଁ ଟିକେ ବାଇକ୍ରୁ, ଆମ ବାଇକ୍ରୁ ପାଖରେ ଅଛି। ସେମାନେ ସେ ଜଙ୍ଗଲ ଭିତରେ ଫସି ଯାଇଥିବେ ନା କ'ଣ, ମୁଁ ଜାଣିପାରୁନି। ତ ଅଧିକ ମୁଁ ଭିଡ଼ିଓ ଲମ୍ବା କରିବିନି ଫ୍ରେଣ୍ଡସ୍ ମାନେ, ଏତିକିରେ ମୁଁ ହାପି ଏଣ୍ଡିଂ ନା ଦୁଃଖ ଏଣ୍ଡିଂ କହିବି ଜାଣିପାରୁନି। ଫେରେ ଦେଖାହେବ, ଯଦି ଆଗକୁ ଭିଡ଼ିଓ ବନେଇଲି ତ ଆଉ ଥରେ ଦେଖାହେବ। फिर मिलेंगे दूसरे वीडियो में। ବାଏ ବାଏ ଫ୍ରେଣ୍ଡସ୍ ମାନେ, ଜୟ ହିନ୍ଦ।
रुको जरा, सबर करो।
ଫ୍ରେଣ୍ଡସ୍ ମାନେ, ଆମ ବାଇକ୍ ତ ଖାଲି ବାଇକ୍ ଏକା ଅଛି। ମୁଁ ଭାବିଲି ସେମାନେ କାଳେ ଆସିଥିବେ। ମୁଁ ଆସିଲି, ଦେଖୁଛି ବାଇକ୍ ଖାଲି ଠିଆ ହେଇଛି, ହେଲେ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନେ ଯାହାହେଲେ ସେ ଜଙ୍ଗଲ ଭିତରେ ପଶି ଯାଇଥିବେ, ନହେଲେ ମୋତେ ଅପେକ୍ଷା କରିଥିବେ ସେ ୱାଟରଫଲ୍ ତଳେ କେଉଁ ସାଇଡ଼୍ରେ। ଆଉ ମୁଁ ଭାବିଲି ସେମାନେ ଆସିଥିବେ, ଫେରେ ମୋତେ ରାସ୍ତା ଜଣା, ମୋତେ ଯାହା ବାଟ ମିଳିଲା ସବୁ ମୁଁ ଧାଇଁକି ଆସିଲି। ଏଇଟା ଏଇଠି ଆମ ବାଇକ୍ ସାଲା। ମୁଁ ଯିବି, ଯାଇକି ସେମାନଙ୍କୁ କେଉଁଠି ବାଟରେ ଖୋଜିବି ଡାକି ଡାକି, ଫେର ସନ୍ଧ୍ୟା ହେଇଯାଉଛି। ଶିମିଳିପାଳ ଜଙ୍ଗଲ ବିଷୟରେ ତ ସମସ୍ତେ ଅଳ୍ପ ବହୁତ ଜାଣିଛ। ଦେଖାଯାଉ ଭେଟି ପାରୁଛୁ କି ନାହିଁ, ଦେଖିବ ତୁମେମାନେ ଫ୍ରେଣ୍ଡସ୍ ମାନେ, ଦେଖେଇବି ଭୟଙ୍କର ସିନ୍।
मारो मुझे, मारो मारो।
ଧାଇଁ ଧାଇଁ ଯିବାକୁ ପଡ଼ିବ, କାହିଁକିନା ସେମାନେ କେଉଁ ଅଧେ ବାଟରେ ଅଛନ୍ତି ମୋତେ ଜଣା ନାହିଁ। ମୁଁ ଏଇ ରାସ୍ତାରେ ଗଲେ ତ ବାଟରେ ହିଁ ଦେଖା ହେବ, ଦେଖା ହେବାର ନହେଲେ ସେଠି ଯଦି ମୋତେ ଅପେକ୍ଷା କରିଥିବେ ତାହେଲେ ତ ମର ହେବୁ ଶହେ ଶହେରେ। ଆହୁରି ଫେରିବା ପାଇଁ ବହୁତ ବାଟ ଅଛି। ତ ଚାଲୁ, କେଉଁଠି ମୁଁ ଭେଟ ଅଛି ସେଇଟା ଦେଖିବି ଡାଇରେକ୍ଟ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଭେଟା ଭେଟି ହେଇଯାଇଛୁ। ସେଇଟା ଭୟଙ୍କର। ସେମାନେ ଭାବୁଛନ୍ତି ସେମାନେ ଆଗରେ ବାଇକ୍ଟି ପହଞ୍ଚିବେ, ତାପରେ ମୋତେ ଖୋଜିବାକୁ ଯିବେ। ଆଉ ମୁଁ ଭାବିଲି ମୁଁ ବି ବାଇକ୍ଟି ପହଞ୍ଚିବି, ତାପରେ ତାଙ୍କୁ ଖୋଜିବାକୁ ଯିବି। ହେଲେ ମୁଁ ଆଗେ ପହଞ୍ଚିକି ସେମାନଙ୍କୁ ଖୋଜିଲି, ବାଟରେ ଦେଖା ହେଇଗଲା। ସେମାନେ ଧାଇଁ ଧାଇଁ ଆସୁଥିଲେ, ମୁଁ ଧାଇଁ ଧାଇଁ ଯାଉଥିଲି। ବହୁତ ମସ୍ତ ହେଲା ଭିଡ଼ିଓଟା।